ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ କମନ୍ ପ୍ରୋବ୍ଲେମର ରିମେଡି ନେଇକି ଆସିଛି। ଫାଷ୍ଟ ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ସେ ବିଷୟରେ ଜାଣିବା। ଆଜିର ଭିଡ଼ିଓଟି ପାଦଫଟା ଉପରେ, ଗୋଡ଼ ଫଟା। ଏଇଟା ଗୋଟେ ବହୁତ ସାଧାରଣ କମନ ପ୍ରୋବ୍ଲେମ, ବଟ୍ ବେଳେବେଳେ ଏଇ ପ୍ରୋବ୍ଲେମଟା ବହୁତ କଷ୍ଟ ଦେଇଥାଏ। ଜଣ ଜଣଙ୍କର ପାଦ ଫଟା ବହୁତ ସିଭିୟର ହେଇଥାଏ, ପାଦରୁ ରକ୍ତ ବି ବାହାରେ, ଚାଲିବାରେ ପ୍ରୋବ୍ଲେମ ବି ହୁଏ, ବହୁତ କଷ୍ଟ ହୁଏ। ଯେତେ ଯାହା ୟୁଜ୍ କଲେ ବି ପାଦ ଫଟା ଭଲ ହୁଏ ନାହିଁ। ସେଇଟା କେତେ ବି ପୁରୁଣା ପାଦ ଫଟା ହେଇଥାଉ କି କେତେ ବି ଖରାପ ପାଦ ଫଟା ହେଇଥାଉ, ଆପଣଙ୍କୁ ନିହାତି ଭାବରେ ରେଜଲ୍ଟ ମିଳିବ, ଏହାର ଗ୍ୟାରେଣ୍ଟି ମୁଁ ଦଉଛି। କାରଣ ଏଟାକୁ ମୁଁ ନିଜେ ୟୁଜ୍ କରିକି ୟାଠାରୁ ଫାଇଦା ପାଇଛି, ଆର ଭଲ ରେଜଲ୍ଟ ପାଇଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ସେଇ ହୋମମେଡ୍ ଭ୍ୟାସଲିନ୍, ଯୋଉଟାକୁ ୟୁଜ୍ କରି ମୁଁ ମୋର ପାଦ ଫଟା ଠିକ୍ କରିଛି। ଏଇଟା ମୁଁ ବହୁତ ଦିନରୁ ୟୁଜ୍ କରେ। ଏଇଟାକୁ ଆପଣ ଯାହାର ପାଦ ନ ଫାଟୁଛି, ରୁଖା ସୁଖା ପାଦ ହଉଛି, ପାଦଟା କଳା ଦେଖାହଉଛି, ଟ୍ୟାନ୍ ହେଇଯାଇଛି, ତାହେଲେ ବି ଯଦି ଆପଣ ଏଇ ଫୁଟ୍ କ୍ରିମଟା ଲଗାଉଛନ୍ତି, ଆପଣଙ୍କ ପାଦଟା କ୍ଲିନ୍ ହେଇଯିବ, ଟ୍ୟାନ୍ କମିଯିବ, ପାଦଟା ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟା ଆଗକୁ ଦେଖି ନବା। ଏଇଠି ଦେଖନ୍ତୁ, ଆମର ରିମେଡ଼ି ପାଇଁ ମୁଁ ଗୋଟେ ପୁରୁଣା ଗିନାର ୟୁଜ୍ କରୁଛି। ତାପରେ ଏଠି ମହମବତୀ, ହଁ, କ୍ୟାଣ୍ଡେଲ୍, ଯେଉଁଟାକି ସମସ୍ତଙ୍କ ଘରେ ଥାଏ, ସବୁବେଳେ ଥାଏ, ଆମେ ତାରି ହିଁ ୟୁଜ୍ କରିବା। ଏଇଟା ଗୋଟେ ବହୁତ ପୁରୁଣା ଟ୍ରିକ୍ସ। ଏ ଦେଖନ୍ତୁ, ଆପଣ ହ୍ୱାଇଟ୍ କଲର୍ର କ୍ୟାଣ୍ଡେଲଟା ହିଁ ୟୁଜ୍ କରିବେ। କଲର୍ କ୍ୟାଣ୍ଡେଲ୍ ୟୁଜ୍ କଲେ ଚଳିବ, କିନ୍ତୁ ହ୍ୱାଇଟ୍ କଲର୍ଟା ବେଷ୍ଟ ରହିବ। ଏବେ ଦେଖନ୍ତୁ, ମୁଁ ସେଇ କ୍ୟାଣ୍ଡେଲରୁ ଖଣ୍ଡେ ଭାଙ୍ଗିକି ଗିନାରେ ନେଲି। ତାପରେ ସେଥିରେ ଆମେ ଏଇ ଯେଉଁ ଫିତାଟା ଅଛି ତା ଭିତରେ, ସେଟା ଚାହିଁଲେ ଆମେ ବାହାର କରିକି ମହମବତୀ ନେଇପାରିବା। ଏମିତି ବି ନେଲେ ଆମେ ପଛରେ କାଢ଼ିଦେବା। ଏଥିରେ ମୁଁ 3 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ଆପଣ ପରିମାଣ ଦେଖନ୍ତୁ, ଆର ପରିମାଣ ଯଦି କ୍ୟାଣ୍ଡେଲ୍ ଆପଣ 50 ଗ୍ରାମ ନେଉଛନ୍ତି, ତ ଆମର ତେଲଟା 100 ଗ୍ରାମ ନେବା, ତ ଅଧା ରହିବ, ତେଲର ଅଧାଟା କ୍ୟାଣ୍ଡେଲ୍ ରହିବ। ଯଦି ଆପଣଙ୍କର ଭ୍ୟାସଲିନ୍ ବନେଇଲା ବେଳେ କିଛି ଗଡ଼ବଡ଼ ହେଇଯାଉଛି, ଆପଣ ବିଲକୁଲ ଚିନ୍ତା କରନ୍ତୁନି। କେମିତି ତାକୁ ଠିକ୍ କରିବେ, ମୁଁ ଭିଡ଼ିଓର ଲାଷ୍ଟରେ ତାର ଟ୍ରିକ୍ସ କହିଛି, ଆପଣ ଦେଖନ୍ତୁ, କିଛି ଟେନସନ୍ ହେବାର ନାହିଁ। ଏଇଟା ବହୁତ ସିମ୍ପଲ୍ ମେଥଡ଼। ଯେଉଁଭଳି ଆପଣ ଭିଡ଼ିଓରେ ଦେଖିଲେ, ମୁଁ ପୂଜା କର୍ପୂରର ପ୍ୟାକେଟ୍ ଖୋଲି 2ରୁ 3ଟା ଖଣ୍ଡ ଏଥିରେ ଆଡ଼୍ କରିଦେଲି। ପୂଜା କର୍ପୂର ହିଁ ଆଡ଼୍ କରିବେ। ଏବେ ଚାଲନ୍ତୁ, ଆମେ ଆମର ନେକ୍ସଟ ପ୍ରୋସିଜିଅରକୁ ଯିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗିନାଟାକୁ ଆ ଉପରେ ଥୋଉଛି। ଆମର ତେଲଟା ଫୁଟିଲେ ସେଥିରେ ଆମର କ୍ୟାଣ୍ଡେଲଟା ତରଳି ଯିବ। ଆମେ ମଝିରେ ତାକୁ ଟିକେ ଟିକେ ଗୋଳଉଥିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ରଖିଲି। ମହମବତୀଟା ତରଳିଲା ଯାକେ ୱେଟ୍ କରିବା। ଏବେ ଦେଖନ୍ତୁ, ଆମର ତେଲଟା ଫୁଟିଲାଣି, ସେଥିପାଇଁ ସେଥିରେ କ୍ୟାଣ୍ଡେଲଟା ଆଉ କର୍ପୂରଟା ମିଳେଇଗଲାଣି। ଆକୁ ଏବେ ବନ୍ଦ କରିଦେଇକି ଆମେ ଓହ୍ଲେଇ ଦେବା ଗ୍ୟାସରୁ। ଏବେ ଆମର ତେଲରେ ସବୁତକ ଜିନିଷ ମେଲ୍ଟ ହେଇଯାଇଛି, ତେଲଟା ବି ଗରମ ଅଛି। ଥଣ୍ଡା ହେଲେ ତେଲଟା ଜମିକି ଗାଢ଼ା ହେଇଯିବ। ଏଇ ଷ୍ଟେଜ୍ରେ ହିଁ ଆମେ ଏଥିରେ ଆଡ଼୍ କରିନେବା। ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ନେଇକି ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ନାହିଁ, ତାହେଲେ କିଛି କଥା ନାହିଁ, ଏଟାକୁ ଆପଣ ସ୍କିପ୍ ବି କରିପାରିବେ। ଆଉ ଯଦି ଆପଣ ଅଧିକ ବନାଉଛନ୍ତି, ତ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ଆଡ଼୍ କରିନେବେ। ଏବେ ଦେଖନ୍ତୁ, ମୁଁ ଆଡ଼୍ କରିନେଲି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଲେମନ୍ ଜୁସ୍। ଆମେ ଚାହିଁଲେ ଖାଲି ତେଲ, କ୍ୟାଣ୍ଡେଲ୍ ଆଉ କର୍ପୂରର ବି ଭ୍ୟାସଲିନ୍ ବନେଇ ପାରିବା, ବଟ୍ ଆମେ ଯଦି ଲେମ୍ବୁ ରସ ହେଉ କିମ୍ବା ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛେ, ଏଇଟା ଆମର ବହୁତ ଇଫେକ୍ଟିଭ୍ ରହିବ। ଯାହାଙ୍କର ଅଧିକ ପାଦ ଫାଟୁଛି, ବହୁତ ଦିନର ପାଦ ଫଟା କମ୍ ହେଉନି, ସେମାନେ ଯଦି ଏଇ ରେମେଡ଼ିଟା ୟୁଜ୍ କରୁଛନ୍ତି, ତାଙ୍କର ବହୁତ ଜଲ୍ଦି ପାଦ ଠିକ୍ ହେଇଯିବ। ମୁଁ ଏଥିରେ 4ରୁ 5 ଡ୍ରପ୍ ଲେମନ୍ ଜୁସ୍ ଆଡ଼୍ କରିଛି। ଆପଣ ଯଦି ଅଧିକ ବନାଉଛନ୍ତି, ସେଇ ଅନୁସାରେ ଲେମନ୍ ଜୁସ୍ର ପରିମାଣ ଅଧିକ କରିନେବେ। ଏବେ ଆମେ ଏଥିରେ ସବୁ ଜିନିଷ ଆଡ଼୍ କରି ନେଇଛେ। ଏବେ ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖିବା ଇଏ କେଉଁ ଭଳିଆ ଷ୍ଟେଜ୍କୁ ଆସିଛି। ଏବେ ଦେଖନ୍ତୁ, ତେଲଟା ଯେତେ ଯେତେ ଥଣ୍ଡା ହେଇଯାଉଛି, ସେତେ ସେତେ ଜମିକି ଗୋଟେ କ୍ରିମ୍ ଭଳିଆ ଫର୍ମକୁ ପଳେଇ ଆସିବ। ମୁଁ ଏଇଠି ହାତରେ ତେଲ ନେଇକି ଦେଖାଉଛି, ଥଣ୍ଡା ହେଇକି ଜମିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆକୁ ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି।
ଏବେ ଦେଖନ୍ତୁ, ମୁଁ 10 ମିନିଟ୍ ପରେ ଦେଖାଉଛି ଆମର ଅଏଲ୍ଟା ଜମିକି କେମିତି କ୍ରିମ୍ ଭଳିଆ ହେଇଯାଇଛି। ଏଇଟା ଆହୁରି ଥଣ୍ଡା ହେଲେ ଆଉ ଟିକେ ଜମିଯିବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଉଛି। ଆପଣଙ୍କର ଭ୍ୟାସଲିନ୍ ବନେଇବାର ଅଧଘଣ୍ଟା ପରେ ଯେତେବେଳେ ଭ୍ୟାସଲିନ୍ଟା ପୁରା ସେଟ୍ ହେଇଯିବ, ଯଦି ଆପଣ ଦେଖୁଛନ୍ତି ଭ୍ୟାସଲିନ୍ଟା ଆପଣଙ୍କର ବହୁତ ଟାଇଟ୍ ବନିଯାଇଛି, ୱାକ୍ସଟା ଅଧିକ ହେଇଯାଇଛି, ଭ୍ୟାସଲିନ୍ଟା ହାତରେ ଆଣିଲେ ବି ଆସୁନି କି ଲଗେଇ ହେଉନି, ଆପଣ କ'ଣ କରିବେ? ଆପଣ କ'ଣ କରିବେ, ଗୋଟେ ଗିନାରେ ପୁଣି 1ରୁ 2 ଚାମଚ ତେଲ ନେଇଯିବେ। ସେଇ ପୁରୁଣା ଯେଉଁ ଭ୍ୟାସଲିନ୍ ଆପଣ ବନେଇଥିବେ, ସେଟାକୁ କାଢ଼ିକି ସେଥିରେ ଆଡ଼୍ କରିକି ପୁଣି ଗରମ କରିଦେବେ। ତ ଆପଣଙ୍କ ଭ୍ୟାସଲିନ୍ଟା ପୁଣି ସ୍ମୁଥ୍ ଟେକ୍ସଚର୍କୁ ପଳେଇ ଆସିବ ଭ୍ୟାସଲିନ୍ ଭଳି। ଯଦି ଆପଣଙ୍କ ଭ୍ୟାସଲିନ୍ଟା ପତଳା ହେଲା, ଭଲ ଭାବରେ ନ ଜମିଲା, ତାହେଲେ ଆପଣ ସେ ଭ୍ୟାସଲିନ୍କୁ ପୁଣି ଗୋଟେ ଗିନାକୁ ବାହାର କରିକି ସେଥିରେ ଆଉ ଟିକେ କ୍ୟାଣ୍ଡେଲ୍ ଆଡ଼୍ କରିକି ପୁଣି କ୍ୟାଣ୍ଡେଲ୍କୁ ମେଲ୍ଟ କରେଇଦେବେ। ତାପରେ ଆପଣଙ୍କର ପରଫେକ୍ଟ ଭ୍ୟାସଲିନ୍ ବନିଯିବ। ଏବେ ଦେଖନ୍ତୁ, ମୋର ଭ୍ୟାସଲିନ୍ଟା ଥଣ୍ଡା ହେଇଗଲାଣି। ଆହୁରି ଥଣ୍ଡା ହେଇକି ଜମିବା ଆଗରୁ ମୁଁ ତାକୁ ଗୋଟେ ଡବାରେ ପୂରେଇ ନେବି। ଆପଣ ଯେଉଁ ଡବା ଦେଖୁଛନ୍ତି, ସେଥିରେ ମୁଁ ଭ୍ୟାସଲିନ୍ ହିଁ ପୂରେଇଥିଲି, ମୋର ସରିଯାଇଛି। ତ ମୁଁ ମୋର ପାଦ ଫାଟିବା ସମୟଠାରୁ ଏଇ ଭ୍ୟାସଲିନ୍କୁ ତିଆରି କରି ୟୁଜ୍ କରେ। ବଟ୍ ଏବେ ମୋ ପାଦ ଆଉ ଜମା ବି ଫାଟୁନାହିଁ। ବଟ୍ ମୁଁ ତାକୁ ଗୋଟେ ଫୁଟ୍ କ୍ରିମ୍ ହିସାବରେ ୟୁଜ୍ କରୁଛି। ଯେମିତିକି ମୁଁ ଫାଷ୍ଟରୁ କହିଥିଲି, ଆକୁ ଲଗେଇଲା ପରେ ଆପଣଙ୍କର ପାଦ ବି ଯଦି ନ ଫାଟିଛି, ରୁଖା ସୁଖା କଳା ପଡ଼ୁଛି, ତାହେଲେ ଆପଣଙ୍କ ପାଦଟା ବହୁତ ସ୍ମୁଥ୍ ହେଇଯିବ, ବହୁତ ସୁନ୍ଦର ଦେଖାଯିବ ଆପଣଙ୍କ ପାଦଟା। କ୍ରିମ୍ଟା ଲଗାଇବା ପୂର୍ବରୁ ନିଜ ପାଦଟାକୁ ଭଲ ଭାବରେ ପରିଷ୍କାର କରି ନିଅନ୍ତୁ। ଯଦି ପାରୁଛନ୍ତି, ଗରମ ପାଣିରେ ମଧ୍ୟ ଧୋଇ ନିଅନ୍ତୁ। ତାପରେ ଏଇ କ୍ରିମ୍କୁ ଲଗାନ୍ତୁ। ଯଦି ରାତିରେ କ୍ରିମ୍ ଲଗାଉଛନ୍ତି, ଲଗେଇ ସାରିଲା ପରେ ସକ୍ସ ପିନ୍ଧି ଶୋଇଯାଆନ୍ତୁ। ଆଉ ଯଦି ଦିନରେ ୟୁଜ୍ କରୁଛନ୍ତି, ଆଟଲିଷ୍ଟ 2 ଘଣ୍ଟା ପାଇଁ ସକ୍ସ ପିନ୍ଧି ନିଅନ୍ତୁ। ଆକୁ ଆପଣ ଥରେ ତିଆରି କରିକି 3ରୁ 6 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଏଇଟା କିଛି ବି ଖରାପ ହେବନି। ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ବି ଷ୍ଟୋର୍ କରିପାରିବେ, ଚାହିଁଲେ ରୁମ୍ ଟେମ୍ପରେଚରରେ ବି ଷ୍ଟୋର୍ କରିପାରିବେ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣ ନିହାତି ଭାବରେ ଏଇ କ୍ରିମ୍କୁ ଥରେ ତିଆରି କରନ୍ତୁ ଆଉ ୟୁଜ୍ କରିକି ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ ରେଜଲ୍ଟ କ'ଣ ମିଳିଲା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ଟିକେ ବି ୟୁଜଫୁଲ୍ ଅଛି, ତ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।